ଦେଶରେ ଜଳିଲା ଦୀପ ଓ କ୍ୟାଣ୍ଡେଲ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗତକାଲି ସାରା ଦେଶରେ ଠିକ୍ ରାତି 9ଟାରେ ଘରେ ଘରେ ଜଳିଛି ଦୀପ ଓ କ୍ୟାଣ୍ଡେଲ। ଏହା ଥିଲା ଭଗବାନଙ୍କ ଉଦ୍ଦେଶ୍ୟରେ 9 ମିନିଟ୍ ନୀରବ ପ୍ରାର୍ଥନା। ସମଗ୍ର ବିଶ୍ୱ ମହାମାରୀ କରୋନା ଭାଇରସ କବଳରେ ରହିଥିବା ବେଳେ ଭାରତରେ ଏହାର ପ୍ରଭାବ ବୃଦ୍ଧି ନ ହେବା ପାଇଁ ପ୍ରତ୍ୟେକ ପରିବାରର ସଦସ୍ୟ ଦୀପ ଓ କ୍ୟାଣ୍ଡେଲ ଜାଳି ଭଗବାନଙ୍କ ଉଦ୍ଦେଶ୍ୟରେ 9 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବାର୍ତ୍ତା ଦେଇଥିଲେ। ଏପଟେ ଭାରତୀୟଙ୍କ ହୃଦୟରେ ସଦାସର୍ବଦା ଆଧ୍ୟାତ୍ମିକ ଚିନ୍ତାଧାରା ଜାଗ୍ରତ ରହିଥିବା ବେଳେ ପ୍ରତ୍ୟେକ ଭାରତୀୟ ଆଧ୍ୟାତ୍ମିକ ଚିନ୍ତାଧାରାକୁ ବିଶ୍ୱାସ କରନ୍ତି। ତେଣୁ ଦେଶକୁ କୌଣସି ବିପଦ ଆସିଲେ ଭାରତୀୟମାନେ ସାଧାରଣତଃ ଭଗବାନଙ୍କ ଉପରେ ଭରସା କରିଥାନ୍ତି। ସେହି ପରିପ୍ରେକ୍ଷୀରେ ଭାରତରେ ଯେପରି କରୋନା ପ୍ରଭାବ ବିସ୍ତାର ନ କରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଦୀପ ଓ କ୍ୟାଣ୍ଡେଲ ଜାଳିବାକୁ ପରାମର୍ଶ ଦେଇଥିଲେ। ଏହା ମୋଦିଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଶବାସୀଙ୍କ ଆହ୍ୱାନ ଥିଲା ବୋଲି କୁହାଯିବା ସଙ୍ଗେ ସଙ୍ଗେ ଓଡ଼ିଶାର 30ଟି ଜିଲ୍ଲାରେ ଏହାକୁ ପାଳନ କରାଯାଇଛି। ବଲାଙ୍ଗୀର ସହରବାସୀ ତଥା ଜିଲ୍ଲାବାସୀ ମଧ୍ୟ ରାତି 9ଟାରେ ଦୀପ, କ୍ୟାଣ୍ଡେଲ ଏବଂ ହୁଳିହୁଳି ସାଙ୍ଗକୁ ଶଙ୍ଖ ବଜାଇ ଭଗବାନଙ୍କ ଉଦ୍ଦେଶ୍ୟରେ 9 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଅନ୍ୟପକ୍ଷରେ ମହାମାରୀ କରୋନା ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସଙ୍ଗେ ସଙ୍ଗେ "ହାରିବ କରୋନା, ଜିତିବା ଆମେ" ସ୍ଲୋଗାନରେ ବଲାଙ୍ଗୀର ସହରରେ କମ୍ପନ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।